କ୍ୱାଲିଟି କ୍ୱାଣ୍ଟିଟି ବିଷୟରେ ଆପଣ କମ୍ପ୍ରମାଇଜ୍ କରିପାରିବେନି।
ତ ଶହୀଦ ନଗର ଆପଣ ଗୋଟେ ବେଷ୍ଟ ବିରିୟାନୀ ଖୋଜୁଛନ୍ତି, ତ ଚାଲନ୍ତୁ ଆଜି ଯିବା, ଏକ୍ସପ୍ଲୋର କରିବା ତ ବେଷ୍ଟ ବିରିୟାନୀ ଇନ୍ ଶହୀଦ ନଗର। ଲୋକେସନଟା ଦେଖିଦିଅନ୍ତୁ। ଯଦି ଆପଣ ଯାଉଛନ୍ତି ହୋଟେଲ ଏମ୍ପାୟାର ଟୁୱାର୍ଡ଼ ମହର୍ଷି କଲେଜ ଆଡ଼େ, ତ ଫ୍ରଣ୍ଟରେ ଦେଖନ୍ତୁ SBI ATM ଅଛି। ATM ଫ୍ରଣ୍ଟରେ ଏଇଠି ଭାଇଙ୍କର ଦୋକାନଟା ଦେଖିପାରୁଥିବେ। ଏଠି ଲେଖା ହେଇଛି ରୟାଲ ଫାଷ୍ଟଫୁଡ଼, ଯେଉଁଠି ଭାଇଙ୍କର ଏଠି ବିରିୟାନୀ ପ୍ରିପାରେସନ୍ ଅଲରେଡ଼ି ଚାଲିଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ବିରିୟାନୀ ପ୍ରିପାରେସନ୍ ଆଉ ପ୍ରାଇସ୍ କେମିତି ଅଛି, ଡିଟେଲ୍ସ ବୁଝିବା।
ସର୍ବେଶ୍ୱର ମାଝୀ। ଦୋକାନ ହେଇଯିବ 4 ବର୍ଷ ହେଇଯିବ। ସ୍ପେଶାଲ ଆମର ଏଠି ହେଲା ଚିକେନ୍ ଦମ୍ ବିରିୟାନୀ। ପ୍ରାଇସ୍ ଅଛି ହାଫ୍ଟା 90 ରୁପିଜ୍।
90 ଟଙ୍କା।
ଆଜ୍ଞା।
ଆଉ ଟାଇମିଂଟା ଟିକେ କୁହନ୍ତୁ।
ଆଜ୍ଞା।
ସମୟ କେତେଟା?
ସମୟ ଆମର 10ଟାରୁ ଆରମ୍ଭ କରୁଛୁ। ଇଏ ବିରିୟାନୀ ବାହାରିଲା ବେଳକୁ 12:30 ହେଇଯାଉଛି।
12:30।
ଆଜ୍ଞା।
ଆଜ୍ଞା, ମାନେ ଦିନ ବେଳେ ନା ରାତିରେ ବି ହେଉଛି?
ରାତିରେ ବିରିୟାନୀ ଆଉ ଟାଇମ୍ ହେଉନି ତ, ରାତିରେ ଫାଷ୍ଟଫୁଡ଼ ଆଇଟମ୍ ହେଉଛି। ହଁ, ବିରିୟାନୀଟା କେବଳ 3ଟା ବେଳେ ଯାଇ ଆମର ବିକ୍ରି ହେଉଛି ଆଉ।
ଅଲରେଡ଼ି ହେଇଗଲାଣି ପ୍ରିପାରେସନ୍। ଚିକେନ୍ ପାଇଁ ନା କେତେ ବସିଛି?
20 କିଲୋ।
20 କିଲୋ ଦୁଇଟା ମିଶେଇକି?
ବଡ଼ କଢ଼େଇଟା 20।
ଆଚ୍ଛା।
10 କିଲୋ।
ଏଇଟା 10, ସେଇଟା 20, 30 କିଲୋ। ଦୁଇଟା ନନଭେଜ୍। ବିରିୟାନୀ ମସଲା ପଡ଼ିଲେ ତାପରେ ଚିକେନଟା ଆସି ପଡ଼ିବ।
ଆମେ ରୂପାଲିରେ ଖାଉଛୁ, ବାପୁଜୀ ନଗରରେ ଖାଉଛୁ, ଏଠି ମାନେ ସିଆରପିରେ ଖାଉଛୁ। ସବୁଠି ଖାଇଲା ପରେ ଆମେ ଏଇଟା ହିଁ ଚୁଜ୍ କରିଛୁ ଆଉ ଏଇଟା ବହୁତ ବଢ଼ିଆ ଲାଗୁଛି।
ଏଇଟା ଦେଖିପାରୁଥିବେ ଭାଇ ଭଉଣୀ ମାନେ, ଏଇଟା ହେଉଛି ମାନେ ସ୍ପେଶାଲ ବିରିୟାନୀ। ମାନେ ବହୁତ ରେକମେଣ୍ଡେସନ୍ ଆମକୁ ଆସିଥିଲା ଯେ ଶହୀଦ ନଗରରେ ଏଇଟା ହେଉଛି ଯେଉଁଟା ରୟାଲ ତାଙ୍କର ଫାଷ୍ଟଫୁଡ଼, ଯେଉଁଟାକି ସବୁଠୁ ହାଇଏଷ୍ଟ ସେଲିଂ ବିରିୟାନୀ ହୁଏ, ନନଭେଜ୍ ବିରିୟାନୀ ସ୍ପେଶାଲ। ଆଉ ବହୁତ ଜଣ ବି ଆମେ ଶୁଣିଛୁ ଯେ କୁହନ୍ତି ଯେ ଏଇଟା ହେଉଛି ଶହୀଦନଗର ଯେତେ ବିରିୟାନୀ ମିଳେ, ତ ଏଇଟା ବହୁତ ମାନେ ୟୁନିକ୍ ଆଉ ଟେଷ୍ଟି ଲାଗେ ତାଙ୍କର, ଆଉ ହାଇଦ୍ରାବାଦୀ ଷ୍ଟାଇଲରେ କରନ୍ତି। ତ ଏକ୍ଜାକ୍ଟଲି ସେଇଟା ଆମେ ଏବେ ଖାଇକି ଟେଷ୍ଟ କରି ଦେଖି ଆକ୍ଚୁଆଲି ସେତିକି ଟେଷ୍ଟ ଅଛି କି ଓଭର ହାଇପ୍ ଆମେ ଦେଖିବା। ଆମକୁ ବହୁତ ରେକମେଣ୍ଡେସନ୍ ଆସିଥିଲା ଯେ ଭାଇ, ଏଇଠି ଗୋଟେ ବିରିୟାନୀ କରନ୍ତୁ, ଭଲ ଟେଷ୍ଟ ମିଳେ ଚିକେନ୍ ବିରିୟାନୀ। ଆଉ ଗୋଟେ ଜିନିଷ ହେଉଛି, ଦେଖନ୍ତୁ ପିସ୍ ଗୁଡ଼ା ମୁଁ ଦେଖେଇ ଦେଉଛି, ଚିକେନ୍ ପିସ୍ ଗୁଡ଼ା। ଆକ୍ଚୁଆଲି ସମସ୍ତଙ୍କର ଥାଏ ଯେ ଚିକେନ୍ ପିସ୍ର ସାଇଜ୍ କେଡ଼େ କେଡ଼େ ଅଛି, ତ ମୁଁ ଦେଖେଇ ଦେଉଛି ହାତରେ। ଆକ୍ଚୁଆଲି ତାଙ୍କର ଲେଗ୍ ପିସ୍ ବହୁତ ଦେଉଛନ୍ତି, ଦେଖିଦିଅନ୍ତୁ, ତିନି ପିସ୍ ଦେଉଛନ୍ତି। ପିସ୍ ପିସ୍ ଦେଖିଦିଅନ୍ତୁ, ସାଇଜ୍ ବି ଭଲ ଅଛି।
ପିସ୍ଟା ଟିକେ ଭଲ ଦେଖ।
ତିନି ପିସ୍ ଦେଉଛନ୍ତି ଆଉ ତାଙ୍କର ଅଣ୍ଡା ଦେଉନାହାନ୍ତି।
ଆଉ ରାଇତା ଆଉ ଇଏ।
ରାଇତା ଆଉ ମାନେ ସୁପ୍ ଦେଉଛନ୍ତି।
ଦେଖେଇ ଦେଉଛି ଏଇଟା।
ଦେଖିପାରୁଥିବେ ଦୁଇଟା।
ଇଏଟା ସାଲାନ ଆଉ ରାଇତା ଦେଖିପାରୁଥିବେ। ତ ଭାଇ ଆମର ନେବେ ଫାଷ୍ଟ ବାଇଟ୍, ଦେଖିବା।
ଫାଷ୍ଟ ବାଇଟ୍ ନେଇକି ଦେଖିବା। ଆକ୍ଚୁଆଲି ବହୁତ ଜଣ ଆମକୁ ରେକମେଣ୍ଡ କରିଥିଲେ ଯେ ଏଇଠି ମାନେ ବହୁତ ଭଲ ଟେଷ୍ଟି ମିଳେ ବିରିୟାନୀ, ସେଇଟା ଅଛି କି ନାହିଁ ଦେଖିବା, ଟେଷ୍ଟ କେତେ ଭଲ ଅଛି। ତ ଏବେ ଟିକେ ଟେଷ୍ଟ କରି ଦେଖିବା। ସିରିୟସଲି ରାଇସ୍ଟା ବହୁତ ହିଁ ବଢ଼ିଆ ଲାଗୁଛି, ମାନେ ଟେଷ୍ଟ ବହୁତ ଭଲ ଅଛି। ଆକ୍ଚୁଆଲି ମୁଁ ଶହୀଦ ନଗର ଭିତରେ ବହୁତ ଜାଗାରେ ବିରିୟାନୀ ଖାଇଛି, କିନ୍ତୁ ଏତେ ଭଲ ରାଇସ୍ ଟେଷ୍ଟ ମୁଁ କେଉଁଠି ଖାଇନି। ସିରିୟସଲି ଏତେ ଭଲ କେଉଁଠି ଖାଇନି, ମାନେ ଏତେ ଭଲ ଟେଷ୍ଟ କରୁଛନ୍ତି ରାଇସ୍ଟା। ତା ସହ ଚିକେନ୍ ପିସ୍ ଗୋଟେ ଖାଇବା। କିନ୍ତୁ ରାଇସ୍ ଯେଉଁଟା ମୁଁ ଫାଷ୍ଟ ବାଇଟ୍ ନେଲି, ଫାଷ୍ଟ ବାଇଟ୍ରେ ମୋତେ ବହୁତ ମାନେ ଭଲ ଟେଷ୍ଟି ଲାଗୁଛି ରାଇସ୍ଟା। ଆକ୍ଚୁଆଲି ଯେମିତି ଆମେ ଶୁଣିଥିଲୁ ଯେ ଭାଇଙ୍କର ଆକ୍ଚୁଆଲି ରାଇସ୍ଟା ଏଠି ବହୁତ ଟେଷ୍ଟ, ଆମକୁ ବହୁତ ଜଣ କହିଥିଲେ ଯେ ତାଙ୍କର ବହୁତ ଭଲ ଟେଷ୍ଟ କରନ୍ତି। ଆକ୍ଚୁଆଲି ସେଇଟା ସତ, ମାନେ ବହୁତ ଭଲ ଟେଷ୍ଟ ଲାଗୁଛି। ତ ଆକ୍ଚୁଆଲି ଯେମିତି ସମସ୍ତେ କହୁଥିଲେ ଏଇଟା ହେଉଛି ହାଇଦ୍ରାବାଦୀ ଦମ୍ ବିରିୟାନୀ। ଆକ୍ଚୁଆଲି ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେଉଁ ମେକିଂ କରୁଛନ୍ତି ପ୍ରୋସେସଟା ବିରିୟାନୀର ଟିକେ ଡିଫରେଣ୍ଟ ତାଙ୍କର ପ୍ରୋସେସ୍ ଅଛି। ମାନେ ଦେଖିଥିବେ ଲେୟାର ଦେଇକି ଯେଉଁ କରନ୍ତି, ଲେୟାର ଏତେ ଦେଉନାହାନ୍ତି, ତାଙ୍କର ରାଇସ୍ ଉପରେ ଡାଇରେକ୍ଟ ଆଣୁଛନ୍ତି, ଚିକେନ୍ ପକାଉଛନ୍ତି ଆଉ ଟିକେ ଗ୍ରେଭି ବହୁତ ଦେଉଛନ୍ତି। ସେଥିପାଇଁ ଟେଷ୍ଟ ମୋତେ ଲାଗୁଛି, ସେଥିପାଇଁ ମେ ବି ଟିକେ ବହୁତ ବେଟର୍ ଟେଷ୍ଟ, ମାନେ ବହୁତ ଭଲ ଲାଗୁଛି ଟେଷ୍ଟଟା, ଏନହାନ୍ସ ଟିକେ ମାନେ ଦେଉଛି। ଆଉ ତା ସହ ଯେଉଁ ମାନେ ଗୋଲାପ ଜଳ ହେରିକା ଟିକେ ପକାଉଛନ୍ତି, ସେଥିପାଇଁ ଆଉ ଟିକେ ଭଲ ଲାଗୁଛି ଟିକେ। ଏବେ ଚିକେନ୍ ପିସ୍ ଖାଇକି ଦେଖିବା। ଦେଖିପାରୁଥିବେ ପିସ୍ଟା।
ପିସ୍ ଠିକ୍ଠାକ୍ ଅଛି, ମାନେ ନର୍ମାଲ୍ ଆଜ୍ ୟୁଜୁଆଲ୍ ଟେଷ୍ଟ, କିନ୍ତୁ ମୋତେ ରାଇସ୍ର ଟେଷ୍ଟଟା ଟିକେ ବେଟର୍ ଲାଗିଲା। ଆଉ ତାଙ୍କର ଯେତିକି ପିସ୍ ଚିକେନ୍ ପିସ୍ ପକାଉଛନ୍ତି, ଅଲମୋଷ୍ଟ 60 ଟୁ 70% ହେଉଛି ଲେଗ୍ ପିସ୍, ଆଉ ବୋନଲେସ୍ ପିସ୍ ଅଳ୍ପ ଦେଉଛନ୍ତି। ଆଉ ଠିକ୍ଠାକ୍ ପିସ୍ ଠିକ୍ଠାକ୍ ଅଛି। ଆପଣମାନେ ଥରେ ଆସିକି ଏଠି ଖାଆନ୍ତୁ, ତାପରେ ଯାଇ ଜାଣିପାରିବେ ଆକ୍ଚୁଆଲି ଟେଷ୍ଟ କେତେ। ଭିଡ଼ିଓ ଦେଖିଲେ ତ ଜାଣିପାରିବେନି, ଆସିକି ଟେଷ୍ଟ କରନ୍ତୁ। 12:30 ପରେ 12:40 ପାଖାପାଖି ତାଙ୍କର ଆସିଯାଉଛି। ଆଉ ଗୋଟେ ଭଲ ଜିନିଷ ହେଉଛି ପ୍ରାଇସ୍, ଯେଉଁଟାକି ମାନେ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ଥାଏ। ଭାଇଙ୍କର ହେଉଛି ଚିକେନ୍ ବିରିୟାନୀ 90 ଟଙ୍କା, ଭେଜ୍ ବିରିୟାନୀଟା 60 ଟଙ୍କା। ଚିକେନ୍ ବିରିୟାନୀ 3 ପିସ୍ ବିରିୟାନୀ, ମାନେ ଚିକେନ୍ ପିସ୍ ଦେଉଛନ୍ତି, ବଡ଼ ବଡ଼ ପିସ୍ ବି ରହୁଛି। ତ ମୋତେ ଲାଗୁଛି ଆଫୋର୍ଡେବଲ୍ ପ୍ରାଇସ୍ ଅଛି। ଆଫୋର୍ଡେବଲ୍ ନୁହଁ ତ କହିପାରିବେ one type of small cheap price ଅଛି। ମାନେ 90 ଟଙ୍କାରେ କେଉଁଠି ଚିକେନ୍ ବିରିୟାନୀ 3 ପିସ୍ ଆଉ ଏତେ ଭଲ ଟେଷ୍ଟ ବିରିୟାନୀ କେଉଁଠି ମିଳୁନି ଫ୍ରାଙ୍କଲି। ତ ଚିକେନ୍ କଷା ବି ଦେଉଛନ୍ତି। ପ୍ରାଇସ୍ ଆର ଦେଖିବେ, ଯେଉଁଠି ବିରିୟାନୀ କରନ୍ତି ଚିକେନ୍ କଷା ଏତେ ଦିଅନ୍ତିନି। ଭାଇ ବି ଚିକେନ୍ କଷା କରୁଛନ୍ତି, ତାର ପ୍ରାଇସ୍ଟା ହେଉଛି 80 ଟଙ୍କା। ତ ଚିକେନ୍ କଷା ବିରିୟାନୀ ସହ ଚିକେନ୍ କଷା ବି ଯିଏ ଖାଇବାକୁ ଚାହୁଁଛନ୍ତି, ଆସି କଷା ବି ଏଠି ଖାଇପାରିବେ। ସେଇଟା ଗୋଟେ ଭଲ ଜିନିଷ ଲାଗିଲା। ତ ଆଉ ଗୋଟେ ଜିନିଷ ହେଉଛି, ଆପଣ ଏକ୍ସଟ୍ରା ରାଇସ୍ ବି ପଛରେ ମାଗିକି ଖାଇପାରିବେ। ଆଉ କ୍ୱାଣ୍ଟିଟି ବି ଯଦି ଦେଖିପାରିବେ, ପ୍ଲେଟ୍ ମୁଁ ଯେତେବେଳେ ଆଣିଥିଲି ଦେଖିପାରୁଥିବେ, 3 ପିସ୍ ଚିକେନ୍ ସହ ରାଇସ୍ ବହୁତ ଦେଉଛନ୍ତି ଆମାଉଣ୍ଟରେ। ପ୍ଲେଟ୍ଟା ଦେଖିପାରୁଥିବେ, ଏଇ ସାଇଜ୍ର ପ୍ଲେଟ୍ଟା, ବଡ଼ ପ୍ଲେଟ୍ଟା, ଆମାଉଣ୍ଟ ବି ବହୁତ ରହୁଛି, ମାନେ ସଫିସିଏଣ୍ଟ ରହୁଛି।
ତ ସମସ୍ତେ ତ ବିରିୟାନୀର ରିଭ୍ୟୁଟା ଦେଖିଲେ, ଆଉ ଟେଷ୍ଟ ବି ଯଦି ମୁଁ କହିବି, ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆଉ ଗୋଟେ ଜିନିଷ କହିବି, ସେଠି ବସିକି ଖାଇବା ପାଇଁ ଟିକେ ସ୍ପେସ୍ କମ୍ ଅଛି। ଆପଣମାନେ ଯଦି ସେଠୁ ପାର୍ସଲ୍ ନେଉଛନ୍ତି, ଆହୁରି ଭଲ ରହିବ, ପାର୍ସଲ୍ ଆଣି ଘରେ ଖାଇପାରିବେ। ଆଉ ଯଦି ଖାଉଛନ୍ତି, ସେଠି ଛିଡ଼ା ହିଁ ଖାଇପାରିବେ, ବସିବା ପାଇଁ ଟିକେ ସ୍ପେସ୍ ନାହିଁ। ଆଉ ଯଦି ବିରିୟାନୀର ରାଇସ୍ ଟେଷ୍ଟ ଦେଖିବେ, ବହୁତ ହି ବଢ଼ିଆ ଥିଲା। ତ ମୁଁ ରେକମେଣ୍ଡ କରିବି, ଶହୀଦନଗର ଏରିଆରେ ଗୋଟେ ସବୁଠୁ ବହୁତ ହି ବଢ଼ିଆ ବିରିୟାନୀ, ଟେଷ୍ଟ ବିରିୟାନୀ ଗୋଟେ ମିଳୁଛି। ତ ଯେଉଁମାନେ ଭିଡ଼ିଓରେ ନୂଆ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ବାଇ ବାଇ।